ରଜ ନାଁ ଶୁଣିଲେ ଛୁଆଠାରୁ ବଡ଼ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। ରଜ ହେଉଛି ଓଡ଼ିଶାର ଏକ ଗଣପର୍ବ। ପୂର୍ବରୁ ବର୍ଣ୍ଣିତ ଅଛି, ପୃଥିବୀ ମାତା ରଜସ୍ୱଳା ହେଲେ ରଜ ପର୍ବ ପାଳନ କରାଯାଏ। ଆଉ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଏହି ପର୍ବକୁ ପାଳନ କରାଯାଉଛି। ସୁକିନ୍ଦା ଅଞ୍ଚଳର ଆଦିବାସୀ ବହୁଳ କ୍ରୋମାଇଟ୍ ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ ହେଉଥିବା ଦେଖିବାକୁ ମିଳିଛି। ରଜ ସାଧାରଣତଃ କୁଆଁରୀ ଝିଅମାନଙ୍କ ପର୍ବ। ତେବେ ଏହି ଖଣି ଅଞ୍ଚଳର ସାରୁଆବିଲ, କୋଳିପଶି, ରଗଦା, ରାଙ୍କିଆ, ଗିରିଙ୍ଗାମାଳି ପ୍ରଭୃତି ଗାଁରେ ଯୁବକ ଯୁବତୀମାନେ ଏକାଠି ହୋଇ ରଜକୁ ବହୁ ଧୁମଧାମରେ ପାଳନ କରୁଛନ୍ତି। ସ୍ଥାନୀୟ ଝିଅ ବୋହୂମାନେ ରଜ ଗୀତ ଗାଇବା ସହିତ ପ୍ରତିଯୋଗିତା ମଧ୍ୟ କରୁଛନ୍ତି।
ଏଠି ଆମର 2 ବର୍ଷ ହେଲାଣି ଏଇ ଯେଉଁ ରଜ ବାହାଘର ଆଲୋଚନା ହେଉଛି ଆଉ।
ଓ ଆଚ୍ଛା, ରଜ ଏଇଠି ବାଟା ହୁଏ ନା ଖାଲି ଏମିତି ରଜ ଖାଲି?
ବାଟା ହୁଏ।
ରଜ ବାଟା।
ହଁ, ବାଟା ପୂଜା ପୂଜି ହେଇକି ତାପରେ ରଜ ବାହାଘର ହେଇକି ତାପରେ ବାଟା ହୁଏ, ପ୍ରସେସନ କରାଯାଏ, ସବୁ କିଛି ହୁଏ।
ଏଇଟା ନାଁ ହେଉଛି ଗିରିଙ୍ଗାମାଳି।
ଗିରିଙ୍ଗାମାଳି।
2 ବର୍ଷ ହେଲା ଚାଲିଛି।
2 ବର୍ଷ ହେଲା ଚାଲିଛି ଆଉ ଆରମ୍ଭ ହେଲା ଆଉ, କିନ୍ତୁ ଆଗରୁ ଚାଲୁଥିଲା। ଯୋଉ ଆମର ବାହାଘର ହେଲା 2 ବର୍ଷ ହେଲା।
2 ବର୍ଷ, ଆଚ୍ଛା।
ଆଜ୍ଞା।
ରଜ ବାଟେଇବାଟା କେତେ ତାରିଖରେ ବାଟେଇବେ?
ଆଜ୍ଞା। ଏଇଟା ଆଜି ଆମର ହେଲା ଫାଷ୍ଟ ରଜ ନା 4 ଦିନ ଲାଗିବ ଆଉ।
ପୋଡ଼ ପିଠା, ରଜ ପାନ, ଦୋଳି ଖେଳି ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ଼ ମେମ୍ବରମାନେ ରଜ ମହୋତ୍ସବରେ ସାମିଲ ହୋଇ ଏହାର ଶୋଭା ବର୍ଦ୍ଧନ କରୁଛନ୍ତି। ଏବେ ସହରମାନଙ୍କରେ ଏପରି ପାଳନ ଦେଖିବାକୁ ମିଳୁନି। ସମସ୍ତେ ନିଜ ନିଜ ବ୍ୟକ୍ତିଗତ ଭାବରେ ପାଳନ କରୁଥିବା ବେଳେ ଗାଁମାନଙ୍କରେ ଅନୁଷ୍ଠିତ ହେଉଥିବା ଏପରି ମହୋତ୍ସବ ସବୁ ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିବାରେ ସଫଳ ହେଉଛି।